अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Manasmita, good evening.
Good evening ଦିଦି।
ମନସ୍ମିତା, ତମେ ଓଡ଼ିଶୀ ଡାନ୍ସର?
ଆଜ୍ଞା।
ଓଡ଼ିଶୀ ଡାନ୍ସ କେବେଠୁ ଷ୍ଟାର୍ଟ କଲ?
ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 2ରେ ପଢ଼ୁଥିଲି, ସେତେବେଳେ ଟିଭି ଦେଖିକି ବହୁତ ଡାନ୍ସ କରେ, ମନ ଇଚ୍ଛା ଟିକେ ଆଲବମ୍ ଫାଲବମ୍ ଦେଖିକି। ତ ପାପା କହିଲେ ଆଜ୍ଞା, ଆଲବମ୍ ଦେଖିକି।
ଆଲବମ୍ ବି ଫାଲବମ୍ ବି?
ତ ବାବା କହିଲେ କି ଡାନ୍ସ କରୁଛି ତ 2 ଜଣ ଝିଅଙ୍କୁ ଡାନ୍ସ ଶିଖେଇବା। ତ ମାନେ ସୌଭାଗ୍ୟବଶତଃ ଜଣେ ଡାନ୍ସ ଟିଚର ବାବାଙ୍କୁ ଭେଟ ହେଲେ, ତ ସିଏ ଆମ ଘରକୁ ଆସିକି ଡାନ୍ସ ଶିଖେଇଲେ, ଓଡ଼ିଶୀ ଡାନ୍ସ। ତ ସେବେଠୁ ଓଡ଼ିଶୀ ଡାନ୍ସ ପାଇଁ ଗୋଟେ ଅଲଗା ଭଲ ପାଇବା ଆଣ୍ଡ ପ୍ୟାସନ୍ ବନିଯାଇଛି ମୋର ଓଡ଼ିଶୀ।
କେବେ ସୁଯୋଗ ମିଳିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ?
ଆଜ୍ଞା ଦିଦି, ମୁଁ ଦୀର୍ଘ 13 ବର୍ଷ ହେବ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଅଛି ଆମର ରଥଯାତ୍ରା, ଆମର ଗୁଆଲି ଯାତ୍ରା, ଶିବ ବିବାହ, ସବୁ ଯାତ୍ରାରେ ମୁଁ ଜଗନ୍ନାଥଙ୍କର ପହଣ୍ଡିରେ ଡାନ୍ସ କରେ। ଆମେ ଗ୍ରୁପ୍ ସବୁ ଓଡ଼ିଶୀ ଡାନ୍ସ କରୁ।
ବହୁତ ଭାଗ୍ୟବାନ ତମେ ଯେ ପ୍ରଭୁଙ୍କ ସାମ୍ନାରେ ନାଚିବା ପାଇଁ କି ତମକୁ ସୁଯୋଗ ମିଳିଛି। ୟାଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ?
ଓଡ଼ିଶୀ ଡାନ୍ସ ପାଇଁ ଏଥିପାଇଁ ଏତେ ଭଲ ପାଇବା ଅଛି। ଫାଷ୍ଟ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଣ୍ଡ ଜଗନ୍ନାଥଙ୍କର କଲଚର ବହୁତ ମହାନ। ଓଡ଼ିଶୀ ଡାନ୍ସଟା ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ଗୋଟିପୁଅ ଆଉ ମାହାରୀ ନୃତ୍ୟରୁ ଆସିଛି। ମାହାରୀ ମାନେ ଥିଲେ ପୂର୍ବକାଳରୁ ତାଙ୍କର ସେବା ଥିଲା ଛତିଶା ନିଯୋଗ, ଯେଉଁମାନେ ସବୁ ବଏଜ୍ ମାନେ କରନ୍ତି ସେବା ଜଗନ୍ନାଥଙ୍କର, କିନ୍ତୁ ଏକମାତ୍ର ନାରୀ ସେବା ହେଲା ମାହାରୀ ସେବା। ତ ସେମାନେ ମନ୍ଦିରରେ ଜଗନ୍ନାଥଙ୍କର ସେବା କରୁଥିଲେ। ସେଇଠୁ କାଳକ୍ରମେ ମାହାରୀ ସେବାଟା ବନ୍ଦ ହେଇଗଲା। ତ ଏଇଟା ଓଡ଼ିଶୀ ଡାନ୍ସ ଏବେ ପୁରା ଅଲ୍ ଓଭର ୱାର୍ଲଡରେ ପରିଚିତ ଓଡ଼ିଶୀ ଡାନ୍ସଟା। ତ ସେଥିପାଇଁ ମୁଁ ଇନ୍ସପାୟାର ହେଲି ଆଉ ମୁଁ ଭାବୁଛି ମୋର କଳା ସଂସ୍କୃତି, ମୋ ଓଡ଼ିଶୀ ଡାନ୍ସକୁ ବିଶ୍ୱ ପ୍ରସିଦ୍ଧ କରିବି ଆଣ୍ଡ ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ନିଶ୍ଚିତ କରିବି।
ତମକୁ କେବେ ସୁଯୋଗ ମିଳିଛି ନା ନାଇଁ?
ଆଜ୍ଞା, ମୁଁ ଯେତେ ବି ଷ୍ଟେଜ୍ରେ ପରଫର୍ମାନ୍ସ କରିଛି, ସବୁଠାରୁ ମୋର ବଡ଼ ଷ୍ଟେଜ୍ ହେଲା ରଥଯାତ୍ରା। ସେଇ ଯେଉଁ ଜଗନ୍ନାଥଙ୍କର ପହଣ୍ଡିରେ ନୃତ୍ୟ ସେବା ଦେବା, ତାଠାରୁ ବଡ଼ ଆଉ ଆଚିଭମେଣ୍ଟ ମୋ ପାଇଁ କିଛି ନାହିଁ। ମୁଁ ସେଇଟା ସବୁବେଳେ ଭାବେ।
ନୃତ୍ୟ ସେବା ମାନେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ସେଟା ନିଯୁକ୍ତି ହେଇଥାଏ କି?
ଆଜ୍ଞା, ପୂର୍ବକାଳରେ ଯେମିତି ଥିଲେ ମାହାରୀ ମାନେ, ସେମାନେ 12 ବର୍ଷ ବୟସ ପର୍ଯ୍ୟନ୍ତ ଛୋଟ ଛୋଟ କୁନି କୁନି ପିଲାମାନେ ସେମାନେ ଜଗନ୍ନାଥଙ୍କ ପାଇଁ ଡାନ୍ସ କରୁଥିଲେ। ମାହାରୀ ମାନେ ହେଉଛନ୍ତି 4 ପ୍ରକାର ମାହାରୀ, ଗାଉଣୀ ଆଉ ନାଚୁଣୀ। ଗାଉଣୀ ମାନେ ଯେଉଁମାନେ ଗାଆନ୍ତି, ଗୀତ ଗୋବିନ୍ଦ ଗାଇକି ଜଗନ୍ନାଥ ଶୁଅନ୍ତି ତାଙ୍କ ଗୀତରେ, ଆଉ ନାଚୁଣୀ ଯେଉଁମାନେ ଡାନ୍ସ କରନ୍ତି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ଖୁସି ହେଇକି ଶୁଅନ୍ତି। ତ 4 ପ୍ରକାର ମାହାରୀ ଅଛନ୍ତି, ଭିତର ଗାଉଣୀ, ଭିତର ନାଚୁଣୀ, ବାହାର ଗାଉଣୀ, ବାହାର ନାଚୁଣୀ। ତ ସେମିତି ମାହାରୀ ପ୍ରଥା ରହିଛି। କେବଳ 12 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କୁ ହିଁ ସେ ସେବାଟା ମିଳେ, ତାପରେ ସେ ସେବାଟା ମିଳେନି। ତାପରେ ସେମାନେ ଜଗନ୍ନାଥ ମନ୍ଦିରରେ ହିଁ ରହିଯାଆନ୍ତି, ଜଗନ୍ନାଥଙ୍କର ଅନ୍ୟାନ୍ୟ କାମ, ଅନ୍ୟାନ୍ୟ ସେବା କରନ୍ତି, ଯେମିତି ଫୁଲ ଗୁନ୍ଥିବା, ତୁଳସୀ ମାଳି ଦେବା, ଏସବୁ କାମ କରନ୍ତି। କିନ୍ତୁ ନୃତ୍ୟ ସେବା ଓନ୍ଲି 12 ବର୍ଷ ପର୍ଯ୍ୟନ୍ତ ଥାଏ।
ୱାଓ, କେତେ କଥା ଜାଣିଛନ୍ତି, କେତେ ସୌଭାଗ୍ୟବତୀ ଆପଣ ଯେ ଏତେ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି, ଆପଣ ନୃତ୍ୟ ସେବା କରିପାରୁଛନ୍ତି। ଜୋରଦାର ଗୋଟେ ତାଳି ହେଇଯାଉ। ଆଉ କୋଉଠି କୋଉଠି ଯାଇଛ ସବୁ ସୋଜ୍ କରିବା ପାଇଁ?
ଆଜ୍ଞା, ମୁଁ କ୍ଲାସ୍ 3ରେ ପଢ଼ୁଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି ଓଡ଼ିଶା ବାହାରକୁ, ଆନ୍ଧ୍ରପ୍ରଦେଶ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ବହୁତ ଆଡ଼େ ଯାଇଛି, ଆଣ୍ଡାମାନ ନିକୋବର ଯାଇଛି, ୟୁପି ଯାଇଛି, ମୁମ୍ବାଇ ଯାଇଛି, କୋଲକାତା ଯାଇଛି, ବହୁତ ଆଡ଼େ ଆମେ ଟିମ୍ ପରଫର୍ମ କରୁ ଓଡ଼ିଶୀ।
କ୍ୟା ବାତ ହେ, ବଢ଼ିଆ କଥା। ଏତେ ଜାଗା ଯାଇଛ, ଏତେ ମାନେ ବହୁତ ଏକ୍ସପିରିଏନ୍ସଡ ହେଇସାରିଥିବ ତମେ। ତ ଆଜି ଆମେ ବି ତମର ଗୋଟେ ଡାନ୍ସ ଦେଖିବୁ, ଆମକୁ ଗୋଟେ ସୁଯୋଗ ମିଳିବ ତମ ଡାନ୍ସ ଦେଖିବା ପାଇଁ, ରାଇଟ୍? ସିମରାନ।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ। କ'ଣ ପଢ଼ାପଢ଼ି ଚାଲିଛି ଏବେ?
11 ସାଇନ୍ସ ପଢୁଛି, ମେଡିକାଲ ପାଇଁ ପ୍ରିପେୟାର ହଉଛି।
ମେଡିକାଲ ପାଇଁ ପ୍ରିପେୟାର ହଉଛ ବୋଲି କହିଥିଲ। ପଢ଼ାପଢ଼ିକୁ ନେଇକି ହିଁ ବ୍ୟସ୍ତ ରୁହ ନା ବାହାରେ ବୁଲାବୁଲି କରିବାକୁ ବି ଭଲ ଲାଗେ? ଲାଇକ୍ ସି ବିଚ୍ ଯିବା, ବଡ଼ଦାଣ୍ଡ ଯିବା, ଗୁପଚୁପ୍ ଖାଇବା, ମଟର ସୁପ୍ ଖାଇବା?
ହଁ, ବହୁତ ଭଲ ଲାଗେ।
ଭଲ ଲାଗେ?
ଖାଲି କଣ ପାଠ ପଢା ହେଲେ ଚଳିବ? ଲାଇଫରେ କିଛି ଟ୍ୱିଷ୍ଟ ଆଣିବା ଦରକାର ନା ନାଇଁ?
ବାବା, ତା ମାନେ ମୁଁ ବୁଝିଗଲି ଏ ଝିଅଟି ପୁରା ମସ୍ତି କରିବା ମୁଡ୍ରେ ଅଛି। କଣ ସବୁ ମସ୍ତି କର କୁହ?
କିଛି ନାହିଁ, ଏମିତି ସାଙ୍ଗମାନଙ୍କ ସହିତ ଯାଇକି ବିଚ୍ ବୁଲାବୁଲି କରୁ ଆଉ ମନ୍ଦିର ଯାଉ, ଯେ ସାଙ୍ଗମାନଙ୍କ ସହିତ ଯାଏ, ଫ୍ୟାମିଲି ମେମ୍ବରଙ୍କ ସହିତ ଯାଏ, କିଛି ନହେଲେ ଏକୁଟିଆ ପଳାଏ ଆଉ।
ଆଚ୍ଛା, ମଟର ସୁପ୍ ଟା ମୁଁ ଏପର୍ଯ୍ୟନ୍ତ ପିଇ ପାରୁନି।
ସେଇଟା ଟିକେ ମୋର ଟେଷ୍ଟ କରିବାର ଅଛି, କେମିତି ଲାଗେ ଟିକେ କହିଲୁ?
ସେଟା କ'ଣ ଏମିତି ମଟର ଯେମିତି ମାନେ ନର୍ମାଲ ସୁପ୍ ଯେମିତି ସୁପି ସୁପି ଥାଏ, ସେମିତି ମଟର ସୁପ୍ ସେମିତି ସୁପି, ଆଉ ମଟର ଥିବ ଆଉ।
ଟେଷ୍ଟଟା କେମିତିଆ?
ଟେଷ୍ଟଟା ନର୍ମାଲ ତ ଯେମିତି ସବୁ ସୁପ୍ ସେମିତି ସିଏ ଆଉ।
ସେମିତିଆ?
ହଁ।
ମୁଁ ଟିକେ ଟେଷ୍ଟ କରିବାର ଅଛି, କାହିଁକିନା ବହୁତ ଜଣ ମତେ କହିଲେଣି ନା ପୁରୀର ଏଇଟା ହଉଛି ବହୁତ ଫେମସ୍ ମଟର ସୁପ୍, ତ ନିହାତି ମୁଁ ଟେଷ୍ଟ କରିବାର ଅଛି।
ଦିଦି, ପୁରୀର ମଟର ସୁପ୍ ନା ପୁରାପୁରି ଏତେ ଟେଷ୍ଟି, ଯଦି ଥରେ ଖାଇଲେ ଯଦି ଆଉ କୋଉଟା ଯଦି ଭଲ ଲାଗିଲା ତାହେଲେ ମତେ କହିବେ। ପୁରୀ ଛୁଆ କହି ଗ୍ୟାରେଣ୍ଟି ବାଡେଇ କହୁଛି। ହଁ।
ମାନେ ବୁଝିଲ ନା?
ବାଣୀ।
ଟିକେ କହିଦେଲ, ଭାରି ବଢିଆ ଲାଗିଲା। ଷ୍ଟାଇଲ ଆଉ ଭଲ, ଆଉ ଦେଖା ହେଇଥିଲା।
ହଁ ବାଣୀ। ବାଣୀ, ସବୁ ଭଲ।
ଭାରି ବଢିଆ ଲାଗେ ପୁରୀ ଷ୍ଟାଇଲରେ କଥା ହବାକୁ, ଶୁଣିବାକୁ ବି ଭାରି ବଢିଆ ଲାଗେ ନା?
ଆଉ ପୁରୀ ଛୁଆଟି ଏମିତି କହିବ।
ଆଉ କୁଆଡେ ଯାଉଛ?
ଆଉ ମଣି, ଏଇଠି ବୁଲିବାକୁ ଯାଉଛୁ ଆଉ।
ଆଚ୍ଛା, ଓକେ। ତମେ ତ ବୁଲାବୁଲି କର, ନର୍ମାଲି ସବୁଆଡେ ବୁଲାବୁଲି କର, ମସ୍ତି କର। ଯେତେବେଳେ ରଥଯାତ୍ରାର କଥା ଆସେ, ଲକ୍ଷ ଲକ୍ଷ ଭକ୍ତମାନେ ପୁରୀରେ ଏକାଠି ହୁଅନ୍ତି। ତମେ ପୁରୀ ଝିଅ, ତମ ଭିତରେ ସେମ୍ ଏକ୍ସାଇଟମେଣ୍ଟ ରୁହେ? ମୁଁ ତମର ଇଚ୍ଛା ହୁଏ ଯେ ମୁଁ ବି ସେଇ ଭିଡ଼ରେ ସାମିଲ ହେଇଯାଆନ୍ତି କି, ମୁଁ ବି ରଥ ଦଉଡ଼ି ଟାଣନ୍ତି କି?
ବହୁତ।
ହଁ?
ବହୁତ।
କେମିତି ସେମିତି କେବେ ସୁଯୋଗ ମିଳିଛି?
ହଁ, ବହୁତ ଥର। ଯେହେତୁ ଦିଦି ମୁଁ ମାନେ ପୁରୀର ଝିଅ, ମୋତେ ଚାନ୍ସ ଥାଉ ଥାଉ ମୁଁ କାହିଁକି ଟିଭିରେ ଦେଖିବି? ମୋତେ ଲାଇଭ୍ ଚାନ୍ସ ମିଳୁଛି ଦେଖିବାକୁ। ଆଉ ଏମିତି କହିବାକୁ ଗଲେ ମୁଁ ସ୍କାଉଟ୍ ଗାଇଡ଼ରେ ବି ଅଛି, ଆଉ ମୋତେ ସେବା କରିବାକୁ ବି ଭଲ ଲାଗେ। ତାପରେ ସେବା ସାରିକିରି ମାନେ ଲୋକମାନେ ସବୁ ସେବା ସାରିକିରି ପାଣି ଫାଣି ଦଉ, ଖାଇବା ଦଉ, ଦିନରୁ ଯାଇ ପୁରା ମାନେ ରଥ ଟଣା ସରିଲା ଯାଏଁ। ତାପରେ ଆମେ ଆସୁ। ରଥ ଟଣା ଭିତରେ ସବୁ ଲୋକ ତ ପଳେଇଥିବେ, ଆଉ କିଛିଟା ଯାହା ଥାଆନ୍ତି, ତ ସେଥିପାଇଁ ମୁଁ ତାଙ୍କ ସହିତ ରଥ ଭିଡ଼ିବାକୁ ଯାଏ। ଆମ ପିଲା, ଆମ ଟିମ୍ ଯାଆନ୍ତି, ତାପରେ ମ୍ୟାଡ଼ାମ୍ ମାନେ ଯାଆନ୍ତି, ସମସ୍ତେ ଯାଆନ୍ତି। ଆମକୁ ଫୁଲ୍ଲି ପ୍ରୋଟେକ୍ଟେଡ଼, ଆମେ ଯାଉ, ଆରାମସେ ଯାଉ। ତ ସେଥିପାଇଁ ଆମ ଆଜ୍ଞା।
क्या बात है, ବହୁତ ଭାଗ୍ୟ କରିଛ।
ଆଜ୍ଞା।
ହଁ, ସେବା କରିବାର ବି ମନୋବୃତ୍ତି ଅଛି ତମର।
ହଁ। ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।